ହ୍ୟାଲୋ ଏଭ୍ରିୱାନ୍, ତ ଚାଲନ୍ତୁ ଆପଣଙ୍କର 50 questions 10 MCQ ସିରିଜ୍ରେ ମାନେ 10 ମିନିଟ୍ରେ ଆମେ ଚାଲନ୍ତୁ ଆରମ୍ଭ କରିବା। ବଜେଟ୍କୁ ନେଇକି ଆମେ ଅଲରେଡ଼ି କରିସାରିଛେ, କିନ୍ତୁ ଓଡ଼ିଶା ବଜେଟ୍ର ମଲ୍ଟିପଲ୍ ବଜେଟ୍ ଯେହେତୁ ରହୁଛି, ମୁଁ ଆପଣଙ୍କୁ ପଚାରିଥିଲି କି ତା ଉପରେ MCQ ଆଣିବା କି, ତ ଆପଣ କହିଥିଲେ ୟେସ୍ ମ୍ୟାମ୍, ଡେଫିନେଟଲି। ତ ସେଥିପାଇଁ ଆଜି ଚାଲନ୍ତୁ ଆମର ଟପିକ୍ ଯେଉଁଟା ରହୁଛି ବଜେଟ୍ରେ ପର୍ଟିକୁଲାର ଯଦି ମୁଁ କହିବି, ଏଠି କିଛିଟା ଜିନିଷ ଆମର ବହୁତ ସାରା ବଜେଟ୍ ରହୁଛି, ଆମର ନ୍ୟୁଟ୍ରିସନ୍ ବଜେଟ୍ ରହୁଛି, SDG budget ରହୁଛି। ତ ନିହାତି ଭାବରେ ଆଜିର ଟପିକ୍ରେ ଦେଖନ୍ତୁ, ଚାଲନ୍ତୁ କ୍ୱେଶ୍ଚିନ୍ 50ଟା କରିକି କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ କେତେ କ୍ୱେଶ୍ଚିନ୍ ଠିକ୍ ରହୁଛି, ତା ସହିତ ମୋତେ କହିବେ ନେକ୍ସଟ ଟପିକ୍ ଆପଣଙ୍କୁ କ'ଣ ଦରକାର। ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ଏଠି ଦେଖନ୍ତୁ, which budget document outlines nutrition budget in Odisha? ତ କଥା ହେଲା ଆମେ ଯେ ନ୍ୟୁଟ୍ରିସନ୍ ବଜେଟ୍ କଥା କରୁଛେ, ଯେଉଁଥିରେ କି 2026-27ର ପଚାରୁଛି କ'ଣ ହେବ, ତ ଏଠି ଆନ୍ସର କ'ଣ ହେବ? ଆନ୍ସର ହେଉଛି ଅପସନ୍ ବି, ନ୍ୟୁଟ୍ରିସନ୍ ବଜେଟ୍ 2026-27। ଏ ତ ଇଜି ଅଛି ପ୍ରଥମ କ୍ୱେଶ୍ଚିନ୍। ଦେନ୍ ଯିବା, in Odisha's nutrition budget, what is the total budget estimation, ଆମେ କହିପାରିବା ଆଲୋକେସନ୍ ଫର୍ 2026-27 କେତେ ରହୁଛି ଆପଣଙ୍କର ଯଦି କହିବା, ତ ଇଏ ରହୁଛି ଆପଣଙ୍କର ଅପସନ୍ ବି। ଏଠି ଆପଣ ଆରାମସେ ମନେ ରଖିପାରିବେ। ଦେଖନ୍ତୁ, ଥରେ ଅଧେ ଆପଣ କରିବାକୁ ପଡ଼ିବ, ଯେହେତୁ ଆମେ କେବଳ ବଜେଟ୍ ପଢ଼ିଛେ ଏଠି, କିନ୍ତୁ ସ୍ପେସିଫିକାଲି ନ୍ୟୁଟ୍ରିସନ୍ ବଜେଟ୍ ଆମେ କହୁଛେ, କାରଣ ଅଲଗା ଅଲଗା ସ୍ପେସିଫିକ୍ ଯେହେତୁ ମେନସନ୍ କରାଯାଇଛି, ସେଥିପାଇଁ ଆମକୁ ଇମ୍ପୋର୍ଟାଣ୍ଟ ରହିବ। ତ 80,137 ଆପଣଙ୍କର .55 କୋଟି ଆମେ କହିପାରିବା, ସିଧାସଳଖ ଆପଣ 80କୁ ମନେ ରଖିବେ। ତାପରେ ଆସୁଛି, what does part A of the nutrition budget represent? ତ ପାର୍ଟ ଏ ଯେଉଁ ରହୁଛି ଆପଣଙ୍କର, ସେ ରିପ୍ରେଜେଣ୍ଟ କରୁଛି nutrition specific schemes and program, okay? ଏଠି ସ୍କିମ୍ ଆଉ ପ୍ରୋଗ୍ରାମଟା ଅପସନ୍ ଏ ରେ ଆପଣଙ୍କର କ୍ୟାଟେଗୋରୀ 1ରେ ଯାଉଛି ଏ ରେ। Then which department allocates the largest share under the nutrition specific component? ତା ଭିତରେ ପୁଣି ଆଲୋକେସନ୍ କାହାର ଅଧିକ ରହୁଛି ସେ ପଚାରୁଛି, ତ ଇଏ ହେବ Food Supplies and Consumer Welfare, okay? ଆପଣ ଏଠି ଖାଲି ୱାର୍ଡ ଗୁଡ଼ାକୁ ମନେ ରଖନ୍ତୁ। ମୋର ପର୍ପଜ୍ ଏଠି ଏତିକି ରହୁଛି ବାସ୍ କି ଯେହେତୁ ସ୍ପେସିଫିକ୍ ବଜେଟ୍କୁ ନେଇକି ଆପଣଙ୍କର ନଥିଲା MCQ, ତ ସେଥିପାଇଁ ମୁଁ କରୁଛି, ସୋ that ଆପଣ ସେ ୱାର୍ଡ ଗୁଡ଼ାକୁ ଜାଣିଥିଲେ କ୍ୱେଶ୍ଚିନ୍ ପଚାରିଲେ ଆପଣ ଆନ୍ସର କରିପାରିବେ। ଏବେଠୁ ଟିକେ ପ୍ରାକ୍ଟିସ୍ କରିକି ଆପଣ ରିଲେଟେବଲ୍ କରିଦେଇଥାନ୍ତୁ, ଆଉ କିଛି ନାହିଁ। ତାପରେ under nutrition sensitive component, which department has a leading allocation? ତ ଇଏ ରହୁଛି ଆପଣଙ୍କର ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର। ତାପରେ ଆସୁଛି ଓଡ଼ିଶା ପୁଷ୍ଟି ମିଶନ ଯଦି ମୁଁ କହିବି, ତାହେଲେ ଆପ୍ରକ୍ସିମେଟଲି ଆପଣଙ୍କର 100 କୋଟି ରହୁଛି। ଆଉ ମେଜରଲି ଓଡ଼ିଶାରେ ଆପଣଙ୍କର 50 100 ଏଇଭଳିଆ ଆଲୋକେସନ୍ ଯେହେତୁ ରହୁଛି, this is good. ତ ସେଥିପାଇଁ ଆପଣ 100 କୋଟି ମନେ ରଖିପାରିବେ। ତାପରେ ଆସୁଛି, what is the purpose of the ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା? ସମ୍ପୂର୍ଣ୍ଣ ପୁଷ୍ଟି କଥା କହୁଛି ମାନେ ଇଏ ରହିବ ଆପଣଙ୍କର enhancing nutritional wellbeing of women, adolescent girls and children, ଠିକ୍ ଅଛି? ସମସ୍ତଙ୍କର ମାନେ ଅଲରାଉଣ୍ଡ ଡେଭଲପମେଣ୍ଟ କଥା ଆମେ କହିବା। ଏଠି ଆପଣଙ୍କର ଅପସନ୍ ଉପରେ ମ୍ୟାଟର କରୁନି, ମେନ୍ ରହିବ ସବୁବେଳେ ମାଇଣ୍ଡରେ ରଖିବେ କି ଏକ୍ଜାମ୍ରେ କ୍ୱେଶ୍ଚନ୍ ଏଟା ଆସିଲେ ମୁଁ କେମିତି ଗୋଟେ କିୱାର୍ଡରୁ ଧଡ଼ କରିକି ଆନ୍ସର କରିପାରିବି, ତା ପାଇଁ ହିଁ ଏଠି ଆମେ ଆମର ପ୍ରଚେଷ୍ଟା ଅଛି, ଆଉ କିଛି ନାହିଁ। ଦେନ୍ ଆସୁଛି, which initiative remains a crucial intervention focused on improving nutritional outcome with specific budget allocation? ତ ଇଏ ରହୁଛି ପୋଷଣ ଅଭିଯାନ, କାରଣ ଏଠି ନ୍ୟୁଟ୍ରିସନ୍ କଥା କହିଲା ମାନେ ପୋଷଣ ଅଭିଯାନ ହିଁ ମେନଲି ଆମେ ପଢ଼ିଛେ। What is the approximate magnitude of the nutrition budget? ଯଦି ମୁଁ ପାର୍ଟ ବି ପାଇଁ କହୁଛି, ତାହେଲେ ଇଏ ରହୁଛି ଆପଣଙ୍କର 66,000। 80,000 ଦେଖିଥିଲେ, ଇଏ ରହୁଛି ଆପଣଙ୍କର 66,000। ତାପରେ ଆସୁଛି, in the nutrition budget framework, which time frame is used for analysis? Analysis ପାଇଁ ଆପଣଙ୍କ 2024-25 ଆକ୍ଚୁଆଲ ଆଉ 25-26ର ଆପଣଙ୍କର ରହୁଛି ରିଭାଇଜ୍ ଏଷ୍ଟିମେଟ୍, ଆଉ ତା ସହିତ ବଜେଟ୍ ଏଷ୍ଟିମେଟ୍ 26-27ର, ତିନୋଟି ଯାକ ଆପଣଙ୍କର ମିଶିକି କରାହେଉଛି। ଦେନ୍ ଆସିଲା, which body is explicitly mentioned as supporting the nutrition budget? କିଏ କରୁଛି ନା ଆପଣଙ୍କର ୟୁନିସେଫ୍ କରୁଛି। ୟାକୁ ଆପଣ ମନେ ରଖିବେ, ଯେହେତୁ ନ୍ୟୁଟ୍ରିସନ୍ କହିଛି ମାନେ ଛୁଆମାନଙ୍କ ରିଲେଟେଡ୍, ୟୁନିସେଫ୍ ଆପଣ ଜାଣିଛନ୍ତି, ତ କିଛି ନା କିଛି କମନ୍ ସେନ୍ସ ଆପ୍ଲାଏ କରିକି ଆପଣ ଏଇ କ୍ୱେଶ୍ଚନର ଆନ୍ସର ଦେଇପାରିବେ। ତାପରେ ଆସୁଛି, how many nutrition specific schemes and programs are under the Department of Women and Child Development? Part A ରେ ଆପଣଙ୍କର 13ଟି ରହୁଛି, ଠିକ୍ ଅଛି। ଦେନ୍ ଆସିବା, how many nutrition sensitive scheme are managed by Health and Family Welfare? ତ ଇଏ ରହୁଛି ଆପଣଙ୍କର 52। ପ୍ରଥମେ କନଫ୍ୟୁଜିଂ ଲାଗିପାରେ, ଚେଷ୍ଟା କରିବେ ଟିକେ ପାଖରେ ସର୍ଟ ନୋଟ୍ସରେ ଟିକେ ଟିକେ ଲେଖି ନିଅନ୍ତୁ, ତାକୁ ତିନି ଚାରି ଥର ପଢ଼ିଲା ପରେ ଆପଣଙ୍କର ରେଗୁଲାର ମନେ ରହିଯିବ। ଓକେ, ଦେନ୍ ଆସିବା, which scheme is listed as a top nutrition specific program by the state? ଇଏ ରହୁଛି ଆପଣଙ୍କର PDS, definitely public distribution system କୁହାଯିବ। ଏସବୁ ଆପଣ ଡିରେକ୍ଟଲି ୱେବସାଇଟ୍ରେ ପାଇଯିବେ, ସବୁ ହାଇଲାଇଟ୍ସ ଆପଣଙ୍କର 15 20 ପେଜ୍ 30 ପେଜ୍ର ସବୁ ମିଳିଯିବ PDF। ଆପଣ ଚାହିଁଲେ ତାକୁ ଆଉଥରେ ପଢ଼ିପାରିବେ। ଯେଉଁମାନେ ଯେଉଁ ବି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଦେଢ଼ ବର୍ଷର ଇନଭେଷ୍ଟମେଣ୍ଟ ଭାବିକି ନାହିଁ ଆପଣ ଆରମ୍ଭ କରିନେବା ଦରକାର। ମୁଁ ସବୁବେଳେ କହିଛି ଏ କଥା, ଯଦି କରିନାହାନ୍ତି ଏବେ ବି କରିପାରିବେ। ଆଉ ଯେଉଁମାନଙ୍କର କିଛି ଦିନ ହିଁ ଏକ୍ଜାମ୍ ରହିଲା, ତ ନ୍ୟାଚୁରାଲି ଆପଣମାନେ ଟିକେ ଟିକେ ତାକୁ ବାସ୍ ଦେଖି ନିଅନ୍ତୁ ଏବେ ଓଭରଲୁକ୍ କରିକି। ତାପରେ ଆସିଲା, which department manages the largest nutrition sensitive allocation? ତ ଇଏ ରହିବ ଆପଣଙ୍କର ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର। ଇଏ ତ ଆମେ ଦୁଇ ତିନି ଥର କଲେଣି, ଆଇଡ଼ିଆ ହେଇଗଲା। ତାପରେ ଆସୁଛି, nutrition budget document indicates that PDS allocation for nutrition specific is approximately 5000 କୋଟି। ଓକେ, ଠିକ୍ ଅଛି। ନେକ୍ସଟ ଦେଖିବା, what is the role of UNICEF? Then UNICEF role କହିଛି ମାନେ simply technical and strategic support for frame budgeting. Budgeting ପାଇଁ frame କରିବା ପାଇଁ help କରୁଛି। The nutrition budget is designed to ensure accountability and transparency in what? In public spending on nutrition. As simple as that. ଆମେ ଦେଖୁଛେ କେତେ ଖର୍ଚ୍ଚ ହଉଛି, nutrition କୁ କେତେ importance ଦିଆଯାଉଛି। ତାପରେ ଆସିଲା, which document type accompanies the nutrition budget as part of the annexure? ତ ଇଏ ରହୁଛି ଆପଣଙ୍କର annexure 1 and 2, listing schemes ଉପରେ ଯିବ, ଯେହେତୁ part 1 ରେ scheme ରହୁଛି।
ତାପରେ ଆସିଲା ନ୍ୟୁଟ୍ରିସନ୍ ସ୍ପେସିଫିକ୍ ମାନେ କ'ଣ? ଏଥିରେ ପ୍ରାଇମେରିଲି ଆଡ୍ରେସ୍ କରୁଛି immediate factors affecting fetal and child nutrition, କାରଣ ପ୍ରଥମ ପାର୍ଟ ନା, ତ ସେଇଟା ଆମର ମେନ୍ ଇମ୍ପୋର୍ଟାଣ୍ଟ ଯୋଉଟା, ସେଇ ହିସାବରେ ଆମେ କହୁଛେ ନ୍ୟୁଟ୍ରିସନ୍ ସ୍ପେସିଫିକ୍। ତାପରେ ଆସୁଛି which term best describe the broader set of scheme that indirectly improve nutrition by improving environment? ତ ଇଏ ରହୁଛି ଆପଣଙ୍କର ନ୍ୟୁଟ୍ରିସନ୍ ସେନ୍ସିଟିଭ୍। କ୍ଲିୟର ହେଲା? ଓକେ, ସେନ୍ସିଟିଭ୍ କୁହାଯିବ ଯେହେତୁ ଏଠି ଆପଣଙ୍କର ଇମ୍ପ୍ରୁଭିଂ ଏନଭାୟରନମେଣ୍ଟକୁ ନେଇକି କହିଛି କୋଉ ଟାଇପ୍ର କେମ୍। ତ ଏଠି ଆପଣ ନ୍ୟୁଟ୍ରାଲ ତ ନୁହଁ କି ଏକ୍ସକ୍ଲୁସିଭ୍ ନୁହଁ କି ଆଗ୍ନୋଷ୍ଟିକ୍ ନୁହଁ, ନ୍ୟୁଟ୍ରିସନ୍ ସେନ୍ସିଟିଭ୍ ଆମେ କହିପାରିବା। ତାପରେ ଆସୁଛି the nutrition budget includes program under which of this department? ତ ଇଏ ରହୁଛି ଆପଣଙ୍କର ABC ତିନିଟାଙ୍କରେ ରହିବ। ୱୁମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ରହୁଛି, food supplies and consumer welfare, then agriculture and farmers empowerment. Clear ହେଲା? କାରଣ ଅବଭିୟସଲି ଏଜୁକେସନର କିଛି ଲେନା ଦେନା ନାହିଁ ଏଥିରେ। ଦେନ୍ ଆସୁଛି which area is highlighted as a major driver for improving nutrition through education, hygiene and sanitation? ଇଏ ରହୁଛି ଆପଣଙ୍କର sanitation and health care access. Clear ହେଲା? ତାପରେ ଆସୁଛି what is the budget estimation 2026-27 allocated to the Odisha Pushti Mission? ତ ପୁଷ୍ଟି ମିଶନ ପାଇଁ ଆପଣଙ୍କର 100 କୋଟି ଅଲରେଡି ଡିସ୍କସନ୍ କଲେ। ଦେନ୍ ଆସିଲା nutrition budget statement combines data from which six broad element? ଯଦି ମୁଁ କହିବି ଏଇଟା ଇମ୍ପୋର୍ଟାଣ୍ଟ ରହିବ, କୋଉଥିରୁ କୋଉଥିରୁ ହେଉଛି, ତ ଇଏ ରହିବ ଆପଣଙ୍କର department wise budget demand, nutrition specific and nutrition sensitive schemes, actual ଆପଣଙ୍କର revenue estimate and budget estimate କୁ କହିପାରିବା। ତାପରେ ଆସିଲା which scheme is identified as one of the top three nutrition specific program by the state? ତ ଇଏ ରହୁଛି ମୋର PDS। State ଦ୍ୱାରା କୁହାଯାଇଛି, ତେଣୁ PDS କୁ କୁହାଗଲା, public distribution system. Then ଆସୁଛି the term nutrition budgeting in Odisha primarily aims to? ତ ନ୍ୟୁଟ୍ରିସନ୍ ବଜେଟିଂ ମାନେ ହେଉଛି localize and reflect nutrition priorities and fiscal planning. Okay, budgeting ମାନେ ଆମେ ଫିସ୍କାଲ ଜିନିଷ ଆସିବ, କେମିତି ଆମେ ଆରେଞ୍ଜ କରୁଛେ ମନିକୁ ନେଇକିନା, କିନ୍ତୁ ସେଟା ହେଉଛି ନ୍ୟୁଟ୍ରିସନ୍ ଆସ୍ପେକ୍ଟରେ। ତାପରେ ଆସିଲା what is the role of annexure in the nutrition budget? ତ ଆନେକ୍ସରର କାମ ହେଉଛି list nutrition specific and nutrition sensitive scheme. ତେଣୁ ଆମେ ଯେମିତି ଆନେକ୍ସର 1 2 ଆପଣଙ୍କର ୱାଇଲ୍ଡ ଲାଇଫ୍ ଆକ୍ଟ ହିସାବରେ ଦେଖୁଛେ, ସିମିଲାରଲି ଏଠି ବି ସେମିତି ସ୍କିମ୍କୁ ନେଇକିନା ଆରେଞ୍ଜ କରାହେଇଛି, କୋଉଟା ମୋର କେତିକି ନ୍ୟୁଟ୍ରିସନ୍ ସ୍ପେସିଫିକ୍ ଅଛି, କୋଉଟା ନ୍ୟୁଟ୍ରିସନ୍ ସେନ୍ସିଟିଭ୍ ରହୁଛି। ଓକେ, ତାପରେ ଆସିବ ଏଠି which department is not explicitly named as managing part B scheme in the provided text? ତ ଇଏ ରହୁଛି ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ କୁହାହବ। ଅବଭିୟସଲି ବାକି ତିନିଟା ତ ଆମେ ଦେଖୁଛେ ହେଲ୍ଥ ହିସାବରେ ହବ। ଦେନ୍ ଆସୁଛି what does BE stand for? ତ ଇଏ ରହିଲା ଆପଣଙ୍କର budget estimate. Okay. The document states that nutrition budget was introduced in Odisha in which fiscal year? ତ ଇଏ ହେଲା ଆପଣଙ୍କର 2020-21, କାରଣ ଯେହେତୁ ଇଏ ହେଉଛି ଆପଣଙ୍କର ନ୍ୟୁଟ୍ରିସନ୍ ବଜେଟ୍, ଯେଉଁ ବି ଡକୁମେଣ୍ଟ ଆପଣଙ୍କର ଅଛି ସେଥିରେ ହିଁ ଏକ୍ଜାକ୍ଟଲି ମେନସନ୍ କରାହେଇଛି, ସେଥିପାଇଁ କିଛି ଅଲଗା ନୁହଁ, ଏଇଟା ଅଥେଣ୍ଟିକ୍ ଡାଟା ହିସାବରେ ପଚରା ହେଉଛି। 2020-21ରେ ହିଁ ଆରମ୍ଭ ହୋଇଛି ବୋଲି କୁହାହେଉଛି। ତାପରେ ଆସିଲା which of the following best describe nutrition sensitive? Nutrition sensitive ମାନେ ନ୍ୟାଚୁରାଲି ଆମେ ଯେଉଁଟା କହୁଛେ ଏନଭାୟରମେଣ୍ଟ, ଏଇଟା ହେଉଛି କିୱାର୍ଡ, ବାସ୍ ତାକୁ ଧରିଲେ ଆପଣ ଟିକ୍ ମାରିବେ ଆନ୍ସରକୁ। ଦେନ୍ ଆସୁଛି the executive summary highlights year over year increase in nutrition budget by କେତେ ରହୁଛି? 10.54 percentage କୁହାଯାଉଛି। ତାହେଲେ ଏତିକି ଆମେ ଯଦି ୱିଥ୍ ଇୟର ବଜେଟିଂ ବଢ଼େଇ ନ ପାରିବା ତାହେଲେ କ'ଣ ଲାଭ? ତ ବଢ଼ିଛି ବୋଲି କୁହାଯାଉଛି ବାଇ 10%। ଦେନ୍ ଆସିଲା in the nutrition budgeting methodology, what is step 2 primarily concerned with? ତ ଇଏ ରହୁଛି classifying scheme by 100% or more than 30% nutrition contribution. Then ଆସିଲା which document contains the nutrition budget's detailed methodology and step? ତ ଇଏ ରହୁଛି ଆପଣଙ୍କର section of methodology. The nutrition budget emphasizes accountability by publishing କ'ଣ କରୁଛି ନା nutrition budget document and budget statement, simple କଥା। ଦେନ୍ ଆସୁଛି next part, nutrition budgets annexure 2 focuses on? ତ annexure 2 ରେ ଆପଣ nutrition specific and nutrition sensitive schemes କୁ respectively ପାଇବେ। ଦେଖନ୍ତୁ, କିଛିଟା କ୍ୱେଶ୍ଚନ ଆପଣଙ୍କୁ ସମାନ ଟାଇପର ଲାଗିପାରେ, କିନ୍ତୁ ୟାକୁ କରିବାର ପର୍ପସ୍ ବି ଏମିତି କି ସୋ that ଆପଣ ମଲ୍ଟିପଲ୍ ଟାଇମ୍ସ ମାଇଣ୍ଡରେ ସେଟ୍ କରିବେ କି କୋଉ ଜିନିଷ ଆମେ କରୁଛେ। ଏଥିରେ ବହୁତ ଅଧିକ ଜିନିଷ ଆମକୁ ଘୋଷିବାର ନାହିଁ ଏବେ, କିନ୍ତୁ ଇମ୍ପୋର୍ଟାଣ୍ଟ କିଛିଟା ଜିନିଷ ଖାଲି ଜାଣିବାର ଅଛି। ଦେନ୍ ଆସିଲା which of the following is a key objective of nutrition budget? ତ ଏଠି ରହିଲା କ'ଣ? To improve governance, transparency and nutrition outcome. Which term is used to denote the total program expenditure with the nutrition specific component? ତ ଇଏ ରହିବ ଆପଣଙ୍କର PE. Okay, ଠିକ ଅଛି, ପ୍ରୋଗ୍ରାମ ଏକ୍ସପେଣ୍ଡିଚର ହିସାବରେ ଆମେ କହିପାରିବା। ତାପରେ ଆସୁଛି ଆପଣଙ୍କର ହେଲା which key concept links nutrition budgeting? Nutrition budgeting obviously ଆପଣଙ୍କର ଏ ରହିବ ଜିରୋ ହଙ୍ଗର। ଏଠି ତ ମେନସନ୍ ହିଁ କରାଯାଇଛି, ଯୋଉଟାକି ଆପଣଙ୍କର ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ 2 କୁ ଆମେ କହିପାରିବା। ମୁଁ ବାରମ୍ବାର ଆପଣଙ୍କୁ କହିଛି, 17ଟି SDG ଗୋଲ୍କୁ ଆପଣ ପୁରା ମନେ ରଖିବେ, ସିଧାସଳଖ ଆପଣଙ୍କୁ ଏଠୁ ପଚାରି ପାରିବ। ତାପରେ ଆସୁଛି the nutrition budget intends to show the proportion of expenditure under which two broad part? ତ ଇଏ ରହୁଛି ଆପଣଙ୍କର part A and part B. The document mentions which of the following as a major outcome of nutrition budgeting? Major outcome ହିସାବରେ ଆପଣ ଦେଖୁଛନ୍ତି enhanced accountability and targeted nutrition outcome. Okay. Then ଆସିଲା ନ୍ୟୁଟ୍ରିସନ୍ ବଜେଟ୍ ଷ୍ଟେଟମେଣ୍ଟ ଯୋଉଟା ଲେଖା ହେଉଛି, ତାର ମେନ୍ ହେଉଛି to present a consolidated view of nutrition allocation and analysis. ଏଥିରେ ଆପଣଙ୍କୁ ବେଶୀ ମାନେ ମୁଣ୍ଡ ଖଟେଇବାର ନାହିଁ, ଯଦି ଆପଣ କମନ୍ ସେନ୍ସ ଜାଣିପାରୁଛନ୍ତି ଆରାମସେ ଆପଣ ଅପସନକୁ ଟିକ୍ ମାରିପାରିବେ। ତାପରେ ଆସିଲା the top three nutrition sensitive program ଯଦି କହିବା ଆପଣଙ୍କର ବାଇ ଏକ୍ସପେଣ୍ଡିଚର କୋଉଟା କୋଉଟା ରହୁଛି, ତ ଇଏ ରହିଲା ଆପଣଙ୍କର ଜଳ ଜୀବନ ମିଶନ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆଉ କ'ଣ ସମୃଦ୍ଧ କୃଷକ ଯୋଜନାକୁ ଆପଣ କହିପାରିବେ। ଠିକ ଅଛି, କାରଣ ଯେହେତୁ ଏନଭାୟରମେଣ୍ଟ ରିଗାର୍ଡିଂ ରହୁଛି ବୋଲି ଆପଣ ଏଇ ତିନିଟା କହିବେ। ଦେନ୍ ଆସିଲା nutrition budget document suggest and collaboration with which sector for nutrition outcome? ତ ଏଥିରେ ଆପଣ କ୍ରସ୍ ସେକ୍ଟର କୋଲାବୋରେସନ ମାନେ health, agriculture, women and child development ହେଇଗଲା, ଇଏ ସବୁ ଜିନିଷ ଆପଣଙ୍କର ଏଥିରେ।
ଇନଭଲ୍ଭ ରହିବ। ତାପରେ ଆସୁଛି, which of the following best describe the time horizon used for nutrition budgeting allocation? ତ ଇଏ ରହିବ ମଲ୍ଟି ଇୟର ୱିଥ୍ ଆପଣଙ୍କର ବଜେଟ୍ ଏଷ୍ଟିମେଟ୍, ଦେନ୍ ହେଉଛି ରେଭିନ୍ୟୁ ଏଷ୍ଟିମେଟ୍ ହେଇଗଲା, ରିଭାଇଜ୍ଡ ଏଷ୍ଟିମେଟ୍ ଆଣ୍ଡ ଆକ୍ଚୁଆଲ୍ସ। ତାପରେ ଆସିଲା nutrition budget reference outcome budget document। ତେଣୁ ଆଉଟକମ୍ ବଜେଟ୍ ଡକୁମେଣ୍ଟର କାମ କ'ଣ? ଏଇ ଯେଉଁ ୱାର୍ଡ ଲେଖା ହେଉଛି ତାର ମିନିଂ କ'ଣ ନା to qualitatively assess priority sector scheme, okay? ତ ଏଇଟା ପ୍ରାୟୋରିଟି ସେକ୍ଟର ଯେଉଁ ସ୍କିମ୍ ରହୁଛି ତା ପାଇଁ, କାରଣ ଆପଣ ଜାଣିଛନ୍ତି ପ୍ରାୟୋରିଟି ସେକ୍ଟର ଉପରେ କ୍ୱେଶ୍ଚନ୍ ଆସୁଛି, ତେଣୁ ସେଥିପାଇଁ ଆପଣ ଏଇଟା ଜାଣିବେ। Which of the following is a direct nutrition specific intervention example? ତ ଇଏ ହେଉଛି ଭିଟାମିନ୍ ସପ୍ଲିମେଣ୍ଟେସନ୍ ଯେଉଁଟା ରହୁଛି ତାକୁ ନେଇକି। The document indicates that nutrition budget began as a state level innovation. କେବେ ହେଇଥିଲା? ତ ଇଏ ହେଇଥିଲା 2020-21ରେ। ଓଭରଅଲ୍ ଏମ୍ ଯଦି ମୁଁ ପଚାରିବି ତାହେଲେ ୟାର ହେଉଛି integrate nutrition priority into fiscal planning for better health outcome, okay? ତ ବୁଝିପାରିଲେ, ଏତିକି ହେଇଥିଲା ଜିନିଷ। ବାକି ଆପଣମାନେ ଯଦି ଚାହୁଁଛନ୍ତି ଏଇଭଳି ଭାବରେ କ୍ୱେଶ୍ଚନ୍ ମୁଁ କଣ୍ଟିନ୍ୟୁ କରିବା ପାଇଁ, ନେକ୍ସଟ ଟପିକ୍ ଆପଣମାନେ କହିବେ। କିନ୍ତୁ ୟେସ୍, ବହୁତ ଅଧିକ ଲୋଡ୍ ନେବେନି। ନେକ୍ସଟ ଯଦି ଚାହୁଁଛନ୍ତି ନ୍ୟୁଟ୍ରିସନ୍ ବଜେଟ୍କୁ ନେଇକି ଆହୁରି ଏକ୍ସଟ୍ରା କ୍ୱେଶ୍ଚନ୍, ତାହେଲେ ମୁଁ ଡେଫିନେଟଲି ଆଣିବି। ବାକି ଆପଣମାନେ ଜାଣିଥାନ୍ତୁ କି 27ରୁ 30 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ଏଠି ଅଫର୍ ଚାଲିଛି। ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ୱାନ୍ ଇୟର୍ର ଫୁଲ୍ ଟାଇମ୍ ସବସ୍କ୍ରିପସନ୍, ମାନେ ୱାନ୍ ଟାଇମ୍ ସବସ୍କ୍ରିପସନ୍ କିନ୍ତୁ ମଲ୍ଟିପୁଲ୍ ବ୍ୟାଚ୍କୁ ଆକ୍ସେସ୍ କରିବା ପାଇଁ, ତାହେଲେ 949ରେ ଆପଣଙ୍କର ମିଳୁଛି। ବାସ୍ ଖାଲି କୋଡ୍ EZ SAI ଯଦି ଲଗାଉଛନ୍ତି ତାହେଲେ ଆପଣଙ୍କୁ ସବୁ କିଛି ମିଳିବ। ତା ଛଡ଼ା ଯଦି ଭାବୁଛନ୍ତି କି ନାଇଁ, ମୋତେ 3 ମାସ କି 6 ମାସ କି ବର୍ଷିକିଆ ହିଁ ପ୍ଲାନ୍ ଦରକାର, ତାହେଲେ ଆପଣ ତା ପାଇଁ ଡେଡିକେଟେଡଲି ମୋତେ ମେସେଜ୍ କରିପାରିବେ। ମୋ ନମ୍ବରଟାକୁ ସେଭ୍ କରିଦେଇଥିବେ ଏଠି, 9583925379। ଏଇ ନମ୍ବରକୁ ମେସେଜ୍ କରିକି ଆପଣ ଅଫର୍ର ଲିଙ୍କ୍ ମାଗିପାରିବେ। ଅର୍ ଅଲଗା ଆପଣ ଯଦି ଚାହୁଁଛନ୍ତି ତାହେଲେ 3 ମନ୍ଥସ୍ କି 6 ମନ୍ଥସର ବି ମାଗିପାରିବେ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ଏବେ ଦେଖିବେ ବର୍ଷର 949 ଅଛି, ତାହେଲେ ମାସେ କି 3 ମାସକୁ କେତେ ପ୍ରାଇସ୍ ପଡ଼ୁଛି ନିଜେ କମ୍ପେୟାର କରିକି ହିଁ ଜାଣିପାରିବେ କି ଆପଣ ବହୁତ ଅଧିକ ଏବେ ଯଦି ମୋତେ ଅଫର୍ ଚାଲିଛି ତ ତାକୁ ମୋତେ ନେଇଗଲେ ବେଟର୍, କାରଣ ମୋତେ ଅଲଗା ଆଉ ପେମେଣ୍ଟ କରିବାର ନାହିଁ। ୱାନ୍ ଟାଇମ୍ କରିକି ମୁଁ ସେଟ୍ ହେଲି, ତାପରେ ଯାହା ବି ମଲ୍ଟିପୁଲ୍ ବ୍ୟାଚେସ୍ ଆସୁଛି ସୁପରପାସ୍ ଲାଇଭ୍ରେ ମୁଁ ସବୁ କିଛି ଆକ୍ସେସ୍ କରିପାରିବି, କାରଣ class, mock, PYQ, PDF, tips and tricks ସବୁ କିଛି ମୋତେ ଗୋଟେ ଜାଗାରେ ମିଳିବ। ତ ଏଇଭଳି ଜିନିଷ ବାରମ୍ବାର ମିଳେନି। ତ ନ୍ୟାଚୁରାଲି ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଆପଣ ମେସେଜ୍ କରିପାରିବେ, ମୁଁ ଡିଟେଲ୍ ଆପଣଙ୍କୁ ଗାଇଡ଼ କରିଦେବି କେମିତି କ'ଣ ସବସ୍କ୍ରିପସନ୍ ନେବେ। ତା ଛଡ଼ା ଆପଣ GK Bai Sai ma'am ଏଠି ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କଲେ କ୍ଲାସ୍ର PDF, regular ମୋର କ୍ଲାସ୍ ଟାଇମିଂ, ଦେନ୍ କୁଇଜ୍ ହେଇଗଲା, ଜିକେ ଡୋଜ୍ ଯାହା ମୁଁ ଦେଉଛି ସବୁ କିଛି ଆପଣ ଏଠୁ ପାଇବେ। ତ ନିହାତି ଭାବରେ ରେଗୁଲାର ଦିନ 12ଟାରେ ଆପଣଙ୍କର 10 ମିନିଟ୍ ସିରିଜ୍ ଚାଲୁଛି, ତାକୁ ଆପଣ ଦେଖୁଥିବେ। ତା ସହିତ ଯାହା ବି ପ୍ଲେଲିଷ୍ଟ ମୁଁ ମେନସନ୍ କରୁଛି ବା ସେୟାର କରୁଛି ତାକୁ ବି ଡେଡିକେଟେଡଲି ଦେଖୁଥାନ୍ତୁ। ସବୁ କିଛି ଆପଣଙ୍କୁ ସବୁ ଏକ୍ଜାମ୍ ପାଇଁ ବେନିଫିଟ୍ ହେବ। ତ ବାସ୍ ଖାଲି ମୁଁ କହିବି ମୋ ଟେଲିଗ୍ରାମ ଚ୍ୟାନେଲ୍ ନମ୍ବରକୁ ସେଭ୍ କରିକି ରଖନ୍ତୁ ଆଣ୍ଡ କୋଡ୍ EZ ସାଇକୁ କେବେ ବି ଭୁଲିବେନି। Thank you all, next time ପୁଣି ଦେଖା ହେବା।